ଭାରତକୁ ତାଲିବାନର ଖୋଲା ଚେତାବନୀ। ମୁଖପାତ୍ର ସୁହେଲ ସାଇନ୍ କହିଲା, ଭାରତୀୟ ସେନା ଆଫଗାନିସ୍ତାନ ଆସିଲେ ପରିଣାମ ଭଲ ହେବନି। କାବୁଲରେ କୌଣସି ଦୂତାବାସ ଉପରେ ଆକ୍ରମଣ ନ କରିବାକୁ ପ୍ରତିଶ୍ରୁତି। ଦେଶର ଦିନକରେ କରୋନା ନେଲା 478 ଜୀବନ। କୋଭିଡ ମୃତ୍ୟୁ ସଂଖ୍ୟା 4,30,732କୁ ବୃଦ୍ଧି। ସେଭଳି 24 ଘଣ୍ଟାରେ 38,667 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଦିନକରେ ଆଉ 1132 କରୋନା ଆକ୍ରାନ୍ତ ଚିହ୍ନଟ। ସଂଘରୋଧରୁ 657, ସ୍ଥାନୀୟ ଅଞ୍ଚଳରୁ 475। ସେପଟେ ଆଉ 600 ଜଣଙ୍କ ଜୀବନ ନେଲା କିଲର ଭାଇରସ। କୋଭିଡ ମୃତ୍ୟୁ ସଂଖ୍ୟା 6823କୁ ବୃଦ୍ଧି। ଦିନ ଗୋଟାଏରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଧନ୍ଦାମୂଳକ ପରୀକ୍ଷା ଫଳ। odisharesult.nic.in ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। କଳାରେ 2 ଲକ୍ଷ ଓ ଧନ୍ଦାମୂଳକ ଶିକ୍ଷାରେ ପଞ୍ଜୀକରଣ କରିଥିଲେ 4000 ଛାତ୍ରଛାତ୍ରୀ। ନାଇଜର ନାମଲେଖା ପାଇଁ ଏନ୍ଇଏସ୍ଟି ପରୀକ୍ଷା ଆରମ୍ଭ। ଓଡ଼ିଶାର 33ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 9000 ପରୀକ୍ଷାର୍ଥୀ। ଦେଶର ମୋଟ 120ଟି କେନ୍ଦ୍ରରେ 40,000 ପରୀକ୍ଷାର୍ଥୀ। ଖରସ୍ରୋତା ପ୍ରକଳ୍ପକୁ ନେଇ ଥମୁନି ବିବାଦ। ଖଣ୍ଡଯୁଦ୍ଧ ପରେ ଆକ୍ସନ ମୋଡ୍ରେ ପୋଲିସ। 24 ବିକ୍ଷୋଭକାରୀ ଗିରଫ। 2 ଦିନ ପରେ ସୁରକ୍ଷା ମଧ୍ୟରେ ଯନ୍ତ୍ରାଂଶ ମରାମତି ଆରମ୍ଭ କଲା ଠିକା ସଂସ୍ଥା। 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।